ସେ ଯାହା ଇଏ କଲା, ମୁଁ ଯେତେ ବି ତା ଗୋଡ଼ ହାତ ପଡ଼ିକି ଜୁହାର ହେଇକି କାନ୍ଦି ବୋବେଇକି ମୁଁ କହିନି, ସେ ମୋତେ କେବେ ଛାଡ଼ିଲା। ସେ ଯାହା ତାର ଖରାପ ଟର୍ଚର କରିବା କଥା ସେ କଲା।
କ'ଣ କଲା?
ମାନେ ମୋ ଛାତି ପାତିରେ ହାତ ମାରିକି ମୋର ଏଠି ବି ହାତ ପୁରେଇଲା।
କୋଉଠି? ଆଚ୍ଛା।
ମାନେ ସେଟାକୁ ଖୋଲି କହିବା ପାଇଁ ପଡ଼ିବ।
କୁହ କୁହ।
ହଁ, କୁହ।
କୁହ କୁହ, ତାପରେ?
ତାର କଲା ପରେ ମୁଁ ସେଇଠୁ ତାପରେ ମୁଁ ଗୋଟେ ମାନେ 3ଟା ଖଣ୍ଡ ରାତି, 1:30 ଖଣ୍ଡ ରାତିରେ ନେଇକି ଆସିଲେ। ତାପରେ ମୁଁ ଶୋଇପଡ଼ିଲି। ଶୋଇପଡ଼ିଲା ସାମରେ ମୋର ଆଉ ଚେତା ନାହିଁ। ଚେତା ଯେତେବେଳେ ନାହିଁ, ଦେଖିଲା ବେଳକୁ ମାନେ ମୋ ଲୁଗା ଭେଦି ଯାଇଛି। ମୁଁ ବି କେତେବେଳେ ବି ପରିସ୍ରା ବି କରି ପକେଇଛି, ମୋତେ ବି ମାଲୁମ ନାହିଁ। ତାପରେ ମୋର ଯେତେବେଳେ ଚେତା ପଳେଇଛି, ଯଦି ସେ କିଛି ଖରାପ ଆଉ କାମ କରିଦିଏ, ମୋତେ ବି ମାଲୁମ ନାହିଁ। ପହରଦିନ ରାତିରେ ମୋତେ ବୋଲ ଛକରୁ ନେଇକି ଆସିଲେ।
କିଏ?
ଗଙ୍ଗା। ମୋତେ ସେ ଆଗରୁ କହିଥିଲା ଗୋଟେ ଘର ଠିକ୍ କରିଦେବ ରହିବା ପାଇଁ। ଆଉ ସେ ତ ଗୋଟେ ରାତିରେ ହେଉଛି ବୋନ ଛକକୁ ଗଲା, ମୁଁ ସେଠି ବସିଥିଲି। ସେଠୁ କହିଲା, ଏଠି ମଦୁଆ ମାତଲା ଭଲ ଲୋକ ନାହାନ୍ତି, ଆଉ ପଳେଇ ଚାଲେ। ମୁଁ କୋଉଠି ଯିବି? କହିଲା ମୋ ରୁମ୍। ମୁଁ କହିଲି, ମୁଁ ସେଦିନ ମେଡ଼ିକାଲରେ ମୋତେ କହିଥିଲୁ, ମୁଁ ମନା କରିଥିଲି ଯିବିନି। ମୁଁ ରାତିରେ କୋଉଠି ଠିକ୍ କାହା ସାଙ୍ଗରେ ଯାଏ ନା, ଚିହ୍ନା ହଉ କି ଅଚିହ୍ନା ହଉ, ମୁଁ ଯାଏ ନା। ସେଠୁ କହିଲା, ନା ନା, ଏଠି ମଦୁଆ ମାତଲା ଭଲ ମନ୍ଦ ଅଛନ୍ତି, ତୁ ଯା, ମାନେ ଏଠି ରହନା, ପଳେଇ ଚାଲେ, ଆଉ ମୋ ରୁମ୍ରେ ରହିଯାଇଥିବୁ, ଆଉ ସକାଳ ହେଲେ ମୁଁ ରୁମ୍ ଠିକ୍ କରିଦେମି, ତ ଯାଇକି ରହିବୁ, ତ କାମ ଧନ୍ଦା କରିକି ତ ରହିବୁ। ଆଉ ତାପରେ ସେ ତ ତା ରୁମ୍ ନେଇକି ଆସିଲା।
କୋଉଠି?
ଯୋଉ ଟାଉନ ଥାନା ପାଖରେ ଗୋଟେ ଘର।
ହଁ, ତାପରେ?
ସେଇଟା କୋଉ ଘର କ'ଣ ମୁଁ ଜାଣିନି।
ହଁ, ଠିକ୍ ଅଛି। ହଁ, ତାପରେ?
ଯଦି ଜାଣିନି, ତାପରେ ହେଉଛି ସେ ଯେତେବେଳେ ମୋତେ ମୋ ଛାତିରୁ ଲୁଗା କାଢ଼ିଲା, ମୁଁ କହିଲି, ମୋତେ ତ ସେଠି କହୁଥିଲୁ ମଦୁଆ ମାତିଲା, ମୁଁ ତ ସୁରକ୍ଷିତରେ ମୋର ତ ସେ ବଞ୍ଚକର ରହିଥିଲି କି ମୋର ମେଡ଼ିକାଲରେ ରହିଥିଲି, ମୁଁ ତାଙ୍କୁ ସବୁ ମୋ ପରିସ୍ଥିତି ଖରାପ କରିକି ମୁଁ ତାଙ୍କୁ ସବୁ କହିକି ରଖିଥିଲି। ତୁ ତ ମଦ ମାତଲା କହିକି ସେଠୁ ମୋତେ ନେଇ ଆସିଲୁ, କ'ଣ ଖରାପ ଟର୍ଚର କରିବା ପାଇଁ? ତୋର ମା ଭଉଣୀ ପଳେଇ, ମୁଁ ଏଠି ରହିବି। ତୁ ତ ଖରାପ ଉଦ୍ଦେଶ୍ୟରେ ଚାହିଁଲୁନି, ମୁଁ ତୋ କଥା ରହିବା ବି ଠିକ୍ ନୁହଁ। ତାପରେ ସେ କସ୍ମିନ କାଳେ ମୁଁ ତା ଗୋଡ଼ ହାତ କରିକି ଏତେ ଜୁହାର ହେଲି, ସେ ମୋତେ ଟୋଟାଲି ଛାଡ଼ିଲା ନାହିଁ। ଯଦି ଛାଡ଼ିଲା ନାହିଁ, ମୁଁ କହିଲି, ଆଉ ଯଦି ମୋତେ ନ ଛାଡ଼ିବୁ, ତୁ ଯଦି ନ ନେବୁ, ମୁଁ ଏକଲା ଚାଲିଯିବି ମେଡ଼ିକାଲ। ମାନେ ଏଇଠି ଥାନା ଅଛି, ଥାନା ପଳେଇଯିବି, ମାନେ ମୋତେ ଯୋଉଠି ହେଲେ ସେଇଠି ନେଇ ଛାଡ଼ିବୁ। ମୁଁ ତାକୁ ଏଇ କଥା କହିଲି। ଏଇ କଥା କହିସାରିଲା ପରେ ସେ ଯାହା ଇଏ କଲା, ମୁଁ ଯେତେ ବି ତା ଗୋଡ଼ ହାତ ପଡ଼ିକି ଜୁହାର ହେଇକି କାନ୍ଦି ବୋବେଇକି ମୁଁ କହିନି, ସେ ମୋତେ କେବେ ଛାଡ଼ିଲା। ସେ ଯାହା ତାର ଖରାପ ଟର୍ଚର କରିବା କଥା ସେ କଲା।
କ'ଣ କଲା?
ମାନେ ମୋ ଛାତି ପାତିରେ ହାତ ମାରିକି ମୋର ଏଠି ବି ହାତ ପୁରେଇଲା।
କୋଉଠି?
ମାନେ ମୋ ଲୁଗା ଭେଦି ଯାଇଛି। ମୁଁ ବି କେତେବେଳେ ବି ପରିସ୍ରା ବି କରି ପକେଇଛି, ମୋତେ ବି ମାଲୁମ ନାହିଁ। ତାପରେ ମୋର ଯେତେବେଳେ ଚେତା ପଳେଇଛି, ଯଦି ସେ କିଛି ଖରାପ ଆଉ କାମ କରିଦିଏ, ମୋତେ ବି ମାଲୁମ ନାହିଁ।
ସେଠୁ କୁଆଡ଼େ?
ସକାଳୁ ସେ ସେଇ ନିଜେ ଡାକେ। ସେଠୁ ମୋତେ ଯେତେବେଳେ କହିଲା, ମୁଁ ରୁମ୍ ଠିକ୍ କରିଦେଇକି ଆସେ ରହିବୁ ବୋଲିକି, ମୁଁ କହିଲି, ନା, ମୁଁ ରୁମ୍ ଠିକ୍, ମୁଁ ତୋତେ ତ ଗୋଡ଼ ହାତ ପଡ଼ି ଯେତେବେଳେ ମୁଁ ମନେ ମନେ ଭାବିଲି, ମୁଁ କହିଲି, ଯଦି ହେଇପାରେ ମୁଁ ରାତିରେ ଅଗଳ ବଳ ହେଇ ମୁଁ ପଳେଇ ଆସିବି, ଯଦି ସେ ରୁମ୍ରେ କିଛି ଥାନ୍ତା ବାଡ଼ି ଫାଡ଼ି, ମୁଁ ବାଡ଼େଇ ସେଇଠି ଶୋଇ ପକେଇ ପଳେଇ ଆସିଥାନ୍ତି। କିଛି ଗୋଟେ ନଥିଲା କି କିଛି ମୁଁ ପାଇନି। ତାପରେ ମୁଁ ଯଦି ଅଗଳ ବଳ ହେଇକି ତାକୁ ଯଦି ଉପରେ ପଡ଼ିକି ଯଦି ମାନେ କିଛି କହିଥାନ୍ତା, ମୋତେ ଜୀବନ ମାରି ଦେଇଥାନ୍ତା। ଏଇଠି ଯେଉଁ ପିଲାମାନେ ନେଇକି ଗଲେ, ସେ ଚନ୍ଦୁ ବାବୁ ପକେଇଥିଲି, ସେ ଚନ୍ଦୁ ପଠେଇଥିଲେ, ସେଇମାନେ ମୋତେ କହିଲେ ସେ ପିଲାଟାକୁ ଆଜି।
ଆଚ୍ଛା।
ସେଠି କ'ଣ?
ଗଙ୍ଗା ସହିତ ଆଉ କେହି ଥିଲେ କି?
ତା ସାଙ୍ଗରେ ଆଉ କିଏ ଥିଲା ନା ଏକା ଥିଲା ସେ?
ନା, ସେ ଏକା ଥିଲା, ଆଉ କେହି ନଥିଲେ। ସେ ଗୋଡ଼ ତଳେ ପଡ଼ିବି, ମୁଁ କହିଲି, ନା, ମୁଁ କସ୍ମିନ କାଳେ ମୁଁ କ୍ଷମା ଦେବିନି। ମୋ
ତମେ ଥାନାକୁ ଜଣେଇଛ?
ମୁଁ ଥାନାକୁ ଜଣେଇନି।
ଟାଉନ ଥାନାରେ ଏବେ ଜଣେଇଛ?
ନା, ମୁଁ ଏବେ ଜଣେଇନି।
ଏବେ ଜଣେଇନ? ପୋଲିସ ଆସିଥିଲା ତମକୁ?
ଏଇଠିକି ନା, ଏଇଠିକି ଆସିନି।
ଥାନାରେ ଏତଲା ଦେଇଛନ୍ତି ଆପଣ?
ହଁ, ମୁଁ ଥାନାକୁ କାଲି ଯାଇଥିଲି। ଥାନାର ପୋଲିସ ବାଲା ମୋତେ ଆଣିକି ଏଇଠି ଛାଡ଼ିଥିଲେ।
ପୋଲିସ ବାବୁ କ'ଣ କହିଲେ ଏବେ?
କହିଲେ ହେଉଛି ତମର ମୁଣ୍ଡ ଫୁଣ୍ଡ ବୁଲା ବାଲି କରୁଛି, ଆଉ ତମେ ଟ୍ରିଟମେଣ୍ଟ ନେଇସାର, ତାପରେ ହେଉଛି ଏଫଆଇଆରଟା ଯେଉଁଟା ଲେଖିଛ ଇଆଡ଼ୁ ସିଆଡ଼ୁ ହେଇଛି, ଆଉ ଥାନା ନା ମେଡ଼ିକାଲ ଟ୍ରିଟମେଣ୍ଟ ହେଇସାର, ତାପରେ ହେଉଛି ଆସିବ, ଥାନାରେ ଏଫଆଇଆର ଦେବ।
ପିଟା ହେଲା ଥାନା ଭିତରେ?
କିଏ କହିଲା ମାରିବା?
ମାରିବା ପାଇଁ କିଏ କହିଲା ତାକୁ?
ସେ ଚନ୍ଦୁ ଲୋକ କହିଲେ।
ମାରିବା ପାଇଁ କ'ଣ କହିଲେ?
କହିଲେ?
ତାକୁ ବାଡ଼ା ଧରି।
ହଁ।